ପ୍ରେଜ୍ ଲର୍ଡ, ଜୟ ମସିହ କି। ପ୍ରଭୁଙ୍କର ପବିତ୍ର ମହାନ ଧନ୍ୟବାଦ ହଉ। ପ୍ରଭୁ ଗୌରବ ପାଆନ୍ତୁ ସୁନ୍ଦର ସମୟ ଲାଗି। ପ୍ରଭୁଙ୍କୁ ଧନ୍ୟବାଦ, ସବୁ ବିଷୟରେ ସେ ଆମକୁ ଆଶୀର୍ବାଦ କରିଛନ୍ତି, ପ୍ରୋଟେକ୍ସନ୍ ଦେଇକି ରଖିଛନ୍ତି। ସଦାପ୍ରଭୁଙ୍କର ବିବିଧ ଦୟା ସବୁ ଆମେମାନେ ବିନଷ୍ଟ ହୋଇନାହୁଁ, କାରଣ ତାଙ୍କର କରୁଣା ଶେଷ ହୁଏ ନାହିଁ। ସେସବୁ ପ୍ରତି ପ୍ରଭାତରେ ନୂତନ ଅଟେ। ତ ପ୍ରଭୁଙ୍କର ଦୟାରୁ ଆମେ ବଞ୍ଚିକି ଜୀବିତ ନାମ ସ୍ଥାନ ପାଇକି ଅଛୁ। ପ୍ରଭୁ ସେଥିପାଇଁ ଗୌରବ ପାଆନ୍ତୁ। ଗୋଟେ ବିଶେଷ ବିଷୟ ପାଇଁ, ଗୋଟେ ପର୍ଟିକୁଲାର ଗୋଟେ ବାଇବେଲର ପଦ ଉପରେ ଆଲୋକପାତ କରିବା ପାଇଁ, ତାକୁ ଦେଖିବା ପାଇଁ, ତା ଉପରେ ବୁଝିବା ପାଇଁ ଲାଇଭ୍ ଭିଡ଼ିଓ ଘରେ ମୁଁ ଆସିଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଆରମ୍ଭରୁ ଶେଷ ଯାଏଁ। ଭଲ ଲାଗିଲେ ତାକୁ ଲାଇକ୍ କରିବେ, ସେୟାର କରିଦେବେ। ବାଇବେଲ ଗୋଟେ ପଦ ଲେଖା ଅଛି ଉପଦେଶକ 7 ତାର 20 ପଦରେ କି ପାପ ନ କରି ସତ୍କର୍ମ କରେ, ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ଏଇଟା ଲେଖା ଅଛି ଉପଦେଶକ ତାର 7ର 20 ପଦରେ। ପାପ ନ କରେ ସତ୍କର୍ମ କରେ, ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ପୃଥିବୀରେ ପାଖାପାଖି 700 କୋଟି ଲୋକ ଅଛନ୍ତି। ଓଭରଅଲ୍ ମୁଁ କହୁଛି, ଗୋଟେ ଜଷ୍ଟ ଗୋଟେ ମାନେ ଇଏ କହୁଛି କି ପୃଥିବୀର ପାଖାପାଖି 700 କୋଟି ଲୋକ ଅଛନ୍ତି। 700 crore rupees, more than 700 crore ହେଇଥିବେ, ସରି, ରୁପିସ୍ କହୁଛି, ଲୋକ। 700 କୋଟିରୁ ଅଧିକ ଲୋକ ପୃଥିବୀରେ ଅଛନ୍ତି। ହଁ, ଆଉ ଏତେ ଲୋକମାନଙ୍କ ଭିତରେ ଅତୀତରେ ତ ବହୁତ ଲୋକ ଜନ୍ମ ହେଇଛନ୍ତି, ବହୁତ ଲୋକ ମରିଛନ୍ତି, ବହୁତ ଲୋକ ବି ଯାଇଛନ୍ତି। କିନ୍ତୁ ଏମାନଙ୍କ ଭିତରେ ପାପ ନ କରି ସତ୍କର୍ମ କରେ, ଲୋକମାନେ ସତ୍କର୍ମ କରୁଛନ୍ତି। ହଁ, ଦୁଃଖୀ ଲୋକକୁ ଖାଇବାକୁ ଦେଉଛନ୍ତି, କାହାକୁ କିଏ ବସ୍ତ୍ର ବଣ୍ଟନ କରୁଛି, ସେତେବେଳେ କିଏ କମଳ ବଣ୍ଟନ କରୁଛି, କିଏ ବହୁତ ଧର୍ମକର୍ମ କରୁଛନ୍ତି, କିଏ କିଏ ଫ୍ରିରେ ଖାଇବାକୁ ଦେଉଛନ୍ତି, ହଁ, ଫ୍ରିରେ ଟ୍ରାଭେଲିଂ ବହୁତ ସାରା କରୁଛନ୍ତି, ସତ୍କର୍ମ କରୁଛନ୍ତି ଲୋକମାନେ। କିନ୍ତୁ ଆଟ୍ the same time ଏ ଲୋକମାନେ ପାପ ବି କରନ୍ତି, ଆଉ ସେଇଟା ଯେଉଁଟା ବାହାରକୁ ଆସେ ନାହିଁ। ବାଇବେଲ କୁହେ ଏଇଟା କି ପାପ ନ କରି ସତ୍କର୍ମ କରେ, ଏପରି ଜଣେ ଧାର୍ମିକ ନିଶ୍ଚୟ ପୃଥିବୀରେ ନାହିଁ। ଗୋଟେ ଲୋକର ଲାଇଫଷ୍ଟାଇଲକୁ ଯଦି କ୍ଲୋଜଲି ଦେଖିବେ, ଯଦି କିଛି ପଜିଟିଭ୍ ସାଇଡ଼୍ ଥିବ, କିଛି ଯଦି ପଜିଟିଭ୍ ହେଲ୍ପିଂ ନେଚର୍ ଥିବ, ଦେନ୍ ତାର ବ୍ୟାକ୍ ସାଇଡ଼୍ରେ ଆଉ କିଛି ନେଗେଟିଭ୍ ବିଷୟ ବି ଥିବ, ଯେଉଁଟାକି ପରେ ଜଣାପଡ଼େ। ହେଲା କି ନା? କିଛି ଲୋକ ମାନେ ଏକ୍ସପୋଜ୍ ହେଇଯାଆନ୍ତି, କିଛି ଲୋକ ଏକ୍ସପୋଜ୍ ହେଇପାରନ୍ତି ନାହିଁ, ହୁଅନ୍ତି ନାହିଁ, ଆଉ ସେମାନେ ରହିଯାଆନ୍ତି। କିନ୍ତୁ ଆମେ ଏଇଟା ଭାବିବାଟା ଭୁଲ କି ଯେ ପାପ ଜଣେ ଲୋକ କରୁନାହିଁ ବୋଲିକି। ହେଲା କି ନାହିଁ? ପାପ ସମସ୍ତେ କରୁଛନ୍ତି, ସମସ୍ତେ କରୁଛନ୍ତି। ନୂତନ ନିୟମରେ, ନ୍ୟୁ ଟେଷ୍ଟାମେଣ୍ଟରେ ଯେଉଁ ଲୋକ ଥିଲା, ତାଙ୍କର ଜଣେ ଧନୀ ଲୋକ ଥିଲା, ତାର ଦୁଇ ପୁତ୍ର ଥିଲେ ବୋଲି ଲୂକ 15 ଅଧ୍ୟାୟରେ ଯେଉଁ ଅପବ୍ୟୟୀ ପୁତ୍ରର କାହାଣୀ, ସେଇଟା ଆମେ ପ୍ରାୟ ଜାଣିଛୁ, ହଁ କି ନାହିଁ? ତ ସେ ବି ସେଠି ଦୁଇ ଭାଇ ଥିଲେ ସେମାନେ, ଦେ ଟୁ ବ୍ରଦର୍ସ, ଦୁଇ ଭାଇ ଥିଲେ। ଆଉ ଦୁଇ ଭାଇ ଭିତରୁ ସାନ ପୁଅ ବାପାର ସମ୍ପତ୍ତିର ମାନେ ତାର ନିଜର ଭାଗରେ ମାଗିଲା, ଆଉ ଭାଗ ମାଗିକି ପଳେଇଲା ଦୂର ଦେଶକୁ, ଆଜ୍ଞା ନାହିଁ? କିନ୍ତୁ ବଡ଼ ଭାଇ ଯିଏ ଥିଲା, ସେ କିଛି କହିଲା ନାହିଁ, ମାଗିଲା ନାହିଁ। କିନ୍ତୁ ପରେ ଆସିକି ସେ ଚୁଗୁଲି କରୁଥିଲା। ଏଇଟା କହିବାକୁ ଚାହୁଁଛି କି ବଡ଼ ଭାଇର ମନରେ ବି ସେଇଟା ଥିଲା କି ମୋତେ ବି କାଶ ମୋର ମାନେ ଭାଗ ମିଳିଯାଆନ୍ତା, ମୁଁ ବି ଯାଆନ୍ତି, ମୁଁ ବି ଏନ୍ଜୟ କରନ୍ତି। ଏ ଟାଇପ୍ର ମାଇଣ୍ଡ ସେଟ୍ ତାର ବି ଥିଲା। କିନ୍ତୁ ସେ କହୁନଥିଲା, କରୁନଥିଲା। ପରେ ପରେ ଏକ୍ସପୋଜ୍ ହେଲା ସେ। ହେଲା କି ନାହିଁ? ପାପ ସମସ୍ତଙ୍କ ହୃଦୟରେ ଅଛି, ସମସ୍ତଙ୍କ ଜୀବନରେ ଅଛି, ବୁଝିଲା ତ? କ'ଣ ପାଇଁ ଅଛି? କାରଣ ହେଉଛି ପାପ ମଣିଷ କରିନଥିଲା, ହେଲା କି ନାହିଁ? ଷ୍ଟାର୍ଟିଂରେ ପରମେଶ୍ୱର ମନୁଷ୍ୟକୁ ଆପଣା ସାଦୃଶ୍ୟରେ, ଆପଣା ପ୍ରତିମୂର୍ତ୍ତି ନିର୍ମାଣ କରିଥିଲେ। ମନୁଷ୍ୟକୁ ଶୈତାନ ପ୍ରଲୋଭନ, ଏଇଟା ସବୁ ଲୋକମାନେ ପାପ କରନ୍ତି। ଜୀବନ ପାପ ହେବ, ଏଇଟା ନ୍ୟାଚୁରାଲ କଥା, ନ୍ୟାଚୁରାଲ କଥା ଏଇଟା। ଭୁଲ ଭାଲ ହେବ, ହେଲା କି କେଉଁମାନେ ବ୍ୟଭିଚାରରେ ପଡ଼ିବେ, କେଉଁମାନେ ଚୋରିରେ ପଡ଼ିବେ, କେଉଁମାନେ ମର୍ଡ଼ରରେ ହତ୍ୟାରେ ପଡ଼ିବେ, କେଉଁମାନେ ମିଛ କହିବାରେ ପଡ଼ିବେ, କିଏ କେଉଁଠି ନା କେହି ବି ପରଫେକ୍ଟ ନାହିଁ ପରା। ନ ମାନେ ମଣିଷ ପେଟରୁ ଯେତିକି ଜନ୍ମ ହେଇଛନ୍ତି ନାହିଁ କି, କେହି ବି ମାନେ ସିଦ୍ଧ ନାହିଁ, ଧାର୍ମିକ ନାହିଁ। ଜଣେ ହିଁ ବ୍ୟକ୍ତି ସିଦ୍ଧ ଥିଲେ, ସିଦ୍ଧ ପୁରୁଷ, ଜଣେ ହିଁ ବ୍ୟକ୍ତି ସିଦ୍ଧ ପୁରୁଷ ଥିଲେ, ସେ ହେଉଛନ୍ତି ପ୍ରଭୁ ଯୀଶୁ। ହେଲା କି ନାହିଁ? ତ ପାପ ହେଲା ପରେ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହୁଏ। ଭୁଲ ତ ସମସ୍ତଙ୍କର ହୁଏ, ସବୁ ମଣିଷ ଆମେ, ରକ୍ତ ମାଂସର ମଣିଷ, ହେଲା କି ନାହିଁ? ଆମ ଦ୍ୱାରା ଭୁଲ ହେବ, ହେଲା। ଗୋଟେ ସେଣ୍ଟେନ୍ସ ଅଛି ଇଂଲିଶରେ କି "To err is human and to forgive is divine" ବୋଲିକି। ଭୁଲ କରିବାଟା ମଣିଷତ୍ୱ ଆଉ କ୍ଷମା କରିବାଟା ଈଶ୍ୱରତ୍ୱ, ଏ ଟାଇପ୍ର, ହଁ କି ନାହିଁ? ତ ଭୁଲ ହେଇଯିବ, ଏଇଟା ସତ କଥା। କିନ୍ତୁ ଯେଉଁମାନେ ଭୁଲକୁ ମାନନ୍ତି, ଯେଉଁମାନେ ଭୁଲକୁ ମାନି ଯାଆନ୍ତି, ପରମେଶ୍ୱରଙ୍କ ସମ୍ମୁଖରେ ସେମାନଙ୍କ ତାଙ୍କର ମାନେ ପାପକୁ ସ୍ୱୀକାର କରନ୍ତି, ସେମାନେ କ୍ଷମା ପାଇବେ। ହିତୋପଦେଶ ଲେଖା ଅଛି ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ଯେ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ମଙ୍ଗଳ ପାଏ ନାହିଁ। ହେଲା, ସେ ମଙ୍ଗଳ ପାଏ ନାହିଁ। କିଏ? ଯେଉଁ ଲୋକ ଆପଣା ଅଧର୍ମ ଆଚ୍ଛାଦନ କରେ, ସେ ଲୋକ ମଙ୍ଗଳ ପାଏ ନାହିଁ। ତ କିଛି ଲୋକ ଅଛନ୍ତି, ଯେଉଁମାନେ ଭୁଲ କରିବେ, ତାକୁ କନଫେସ୍ କରିବେନି, ମାନିବେନି, ନା ମୁଁ କରିନି କହିବେ। ଥାନା ଗୁଡ଼ାକରେ ସେଥିପାଇଁ ନାଇଁ କି ଚୋରମାନଙ୍କୁ ଆରେଷ୍ଟ କରିକି ନେଲା ପରେ ସେମାନେ ଗୋଟେ ବାଡ଼ି ରଖିଥିବେ, ରୋଲ ବାଡ଼ି। ସେଥିରେ ସେମାନେ ଚୋରମାନଙ୍କୁ ପିଟନ୍ତି। ମାନେ ଚୋର ଚୋରି କଲା ପରେ ମାନେ ନାହିଁ, ତାକୁ ସେ ବାଟରେ ପିଟି ପିଟି ପିଟିଲେ, କେତେ ଥର ପିଟିଲା ପରେ ସେମାନେ ଯାଇ ହଁ ଭୁଲ କରିଥିଲି ବୋଲିକି। ବହୁତ ସାରା କେସ୍, ମାନେ ଜଣେ ଡିଫେନ୍ସ ଲାଇନ୍ରେ ଅଛନ୍ତି ପୋଲିସରେ, ସେମାନେ ଜାଣିଛନ୍ତି ଏଇଟା। ହେଲା ତ ମୋର ପ୍ରିୟମାନେ, ପାପ ସମସ୍ତଙ୍କ ଦ୍ୱାରା ହେବ, ହେଇଛି, ହେଉଛି, ହେବ ବି। ଆମେ ଯଦି ଆଜି ଧାର୍ମିକ ହେଇଛୁ, ଯୀଶୁଙ୍କ ରକ୍ତରେ ଆମେ ଧାର୍ମିକ ହେଇଛୁ। ପ୍ରଭୁ ଯୀଶୁ ଆମ ଲାଗି ରକ୍ତ ଦେଲେ, ଜୀବନ ଦେଲେ। ତାକୁ ବିଶ୍ୱାସ କରିବା ଦ୍ୱାରା ଆମେ ମାନେ ଧାର୍ମିକ ହେଇଛୁ। ଆମ କାମ ହେଲା, ଯଦି ଆମେ ସମସ୍ତେ ପାପୀ ମନୁଷ୍ୟ, ଆମର କାମ ହେଲା ଆମେ ଆମର ପାପକୁ ସ୍ୱୀକାର କରିବା। ହେଲା, ପ୍ରଥମ ଯୋହନରେ ଲେଖା ଅଛି, "If we confess our sins," ଯଦି ଆମ୍ଭେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ, ପୁଣି ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। He is faithful and just to forgive our sins and to cleanse us from all our unrighteousness if we will confess. ଯଦି ଆମେ ସ୍ୱୀକାର କରିବା, ତାହେଲେ ପରମେଶ୍ୱର ଆମର ପାପ କ୍ଷମା କରିବାର ସାମର୍ଥ୍ୟ ରଖନ୍ତି। କେଉଁମାନେ ପାପ ମାନେ ସ୍ୱୀକାର କରନ୍ତି ନାହିଁ? ମାନେ ଯେଉଁମାନେ ମନ୍ଦାତ୍ମା ଦ୍ୱାରା ପରିଚାଳିତ ହେଉଥିବେ, ଶୈତାନର ଆତ୍ମା ଦ୍ୱାରା ଚାଳିତ ହେଉଥିବେ, ସେମାନେ କାହା ମାନେ ପାପକୁ ସ୍ୱୀକାର କରିବେ ନାହିଁ। ଆମେ ଦେଖୁଛୁ, ପିତର ପ୍ରଭୁ ଯୀଶୁଙ୍କୁ ମାନେ ପବ୍ଲିକଲି ଅସ୍ୱୀକାର କରିଥିଲେ, ତିନିଥର ସ୍ୱୀକାର କଲେ। କିନ୍ତୁ ପିତର କାନ୍ଦିଲେ, ପରେ ଅନୁତାପ କଲେ, ପ୍ରଭୁ, ମୋର ଭୁଲ ହେଲା ଏଟା ବୋଲିକି। ଯିହୁଦା ବି ତ ଓପେନଲି ସେ ବିକିଦେଲା। ପିତର କାନ୍ଦିଲା ଆଉ ଫେରି ପାରିଲା ପ୍ରଭୁଙ୍କ ପାଖକୁ। କିନ୍ତୁ ଯିହୁଦା ସେ କାନ୍ଦିଲେ ନାହିଁ କି ଫେରି ବି ପାରିଲା ନାହିଁ। ଲାଷ୍ଟରେ ତାର ଜୀବନ ଗଲା। ପରମେଶ୍ୱର ଆମକୁ ଆହ୍ୱାନ କରିଛନ୍ତି। ଆମର ମାନେ ଆମେ ସବଳ ବୋଲିକି ନାହିଁ, କିନ୍ତୁ ଆମର ଦୁର୍ବଳତାକୁ ଜାଣିକି ଦେଖିକି ସେ ଆହ୍ୱାନ କରିଛନ୍ତି। ତାଙ୍କର ସନ୍ତାନ ହେବାର ଅଧିକାର ସେ ଆମକୁ ଦେଇଛନ୍ତି। ଆମ ଜନ୍ମ ହେଲା ପୂର୍ବରୁ ଆମର ପାପକୁ ସେ କ୍ଷମା କରିଛନ୍ତି। ଆମ କାମ ହେଲା ଆମର ଭୁଲକୁ ଆମେ ସ୍ୱୀକାର କରିବା, ପାପ କ୍ଷମା ମାଗିବା ଆଉ ପ୍ରଭୁଙ୍କ ଠାରେ ରହିବା, ପ୍ରଭୁଙ୍କ ରାଜ୍ୟରେ ବଢ଼ିବା। ତାହେଲେ ଆମେ ଅନେକଙ୍କ ଲାଗି ଅନେକ ଆଶୀର୍ବାଦର କାରଣ ହେଇପାରିବା। ପରମେଶ୍ୱର ଆମ।